ଦର୍ଶକ ବନ୍ଧୁ, କ୍ରିକେଟ ଇତିହାସର ଯଦି ସବୁଠାରୁ ଗୋଟେ ବଡ଼ ମ୍ୟାଚ୍ କହିବା, କାରଣ ଇଣ୍ଡିଆ ଯାହା ସହିତ ଖେଳୁଛି ସେଇଟା ଆମେ ବଡ଼ ମ୍ୟାଚ୍ ଧରି ନେବା। ଏଥିପାଇଁ ମୁଁ କହୁଛି, ଆମ ଭାରତରେ ଯେତିକି ଲୋକ କ୍ରିକେଟ ପ୍ରେମୀ ଅଛନ୍ତି ବା ପ୍ରଶଂସକମାନେ ଅଛନ୍ତି, ଅନ୍ୟ କୌଣସି ଦେଶରେ ସେମିତି ନାହାନ୍ତି। ଯଦି ଆମେ କହିବା, ପାକିସ୍ତାନରେ ମଧ୍ୟ ଅଛନ୍ତି, କିନ୍ତୁ ସବୁଠାରୁ ବଡ଼ ମ୍ୟାଚ୍ ଯଦି କହିବା, ତାହେଲେ ଭାରତ ଭର୍ସେସ୍ ପାକିସ୍ତାନ। ଏଇ ମ୍ୟାଚ୍ଟାକୁ ଦେଖିବାକୁ ସାରା ବିଶ୍ୱ ଅନେଇକି ବସିଥାଏ। କିନ୍ତୁ ଆଜି ଯେଉଁ ରହିଛି ଇଣ୍ଡିଆ ଭର୍ସେସ୍ ଆୟାରଲାଣ୍ଡ ଟି20 ବିଷୟରେ ଯେଉଁ ଆପଣମାନଙ୍କୁ କହୁଛି, ତ ଏଇ ମ୍ୟାଚ୍ଟା ଆପଣମାନଙ୍କୁ ଆଇପିଏଲ୍ ଭଳି ଅନୁଭବ ଦେବ ଏବଂ ଆଇପିଏଲ୍ରେ ଯେଉଁଭଳି ମଜା ନେଉଥିଲେ, ଏଥିରେ ମଧ୍ୟ ସେଇଭଳି ମଜା ନେବେ। କାରଣ ଏଥିରେ ସବୁ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଛନ୍ତି ଇଣ୍ଡିଆର ଏବଂ ବୋଲରମାନେ ମଧ୍ୟ ସେଇ ଆଇପିଏଲ୍ରୁ ଆସିଛନ୍ତି ଏବଂ ଅଲରାଉଣ୍ଡର ମାନେ ମଧ୍ୟ ସେଇ ଆଇପିଏଲ୍ରୁ ମଧ୍ୟ ଆସିଛନ୍ତି, କିନ୍ତୁ ଇଣ୍ଡିଆ ଟିମ୍ରେ ସେମାନେ ଅଛନ୍ତି। ତ ଆମେ ଜାଣିବା କେଉଁ ବୋଲର ବାହାରିବେ ପ୍ରକୃତରେ। ବ୍ୟାଟ୍ସମ୍ୟାନ୍ ତ ମୁଁ ଆପଣମାନଙ୍କୁ ଗୋଟିଏ ଦିନ ପୂର୍ବରୁ କହିଦେଇଥିଲି। ତ ଶ୍ରେୟସ ଆୟର ଯେଉଁ କ୍ୟାପ୍ଟେନ୍ ରହୁଛନ୍ତି ଏବଂ ତାଙ୍କ ଅଧିନାୟକରେ ଯେଉଁମାନେ ଅଛନ୍ତି ବଡ଼ ବଡ଼ ଷ୍ଟାର ବ୍ୟାଟ୍ସମ୍ୟାନ୍, ଷ୍ଟାର ବୋଲର ମାନେ ଯେଉଁମାନେ ଅଛନ୍ତି, ପ୍ରକୃତରେ ବୋଲରମାନଙ୍କର କ'ଣ ସବୁ ପ୍ରଭାବ ରହିବ ଏବଂ କେଉଁ ବୋଲରକୁ ଶ୍ରେୟସ ଆୟର କାଢ଼ିବେ, କେଉଁ ବୋଲରକୁ ରଖିବେ, ଚାଲନ୍ତୁ ସେ ବିଷୟରେ ଟିକେ କଥାବାର୍ତ୍ତା ହେବା। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଟିକେ କହିଦେଉଛି, ଏବେ ରିସେଣ୍ଟର ଯେଉଁ ପାଞ୍ଚଟି ମ୍ୟାଚ୍ ପ୍ରକୃତରେ ଜିତିଛି କି ହାରିଛି ଆୟାରଲାଣ୍ଡ ଏବଂ ଇଣ୍ଡିଆ କେତୋଟି ଜିତିଛି ରିସେଣ୍ଟ ପାଞ୍ଚଟିର, ଆପଣମାନଙ୍କୁ ସେ ବିଷୟରେ କହିଦେଉଛି। ଦେଖନ୍ତୁ, ଆମେ ଯଦି ପ୍ରଥମେ ଆୟାରଲାଣ୍ଡ ବିଷୟରେ କଥା ହେବା, ଦେଖନ୍ତୁ, ଗୋଟେ ଟି20 ଚାଲିଥିଲା ଆୟାରଲାଣ୍ଡ ଏବଂ ଜିମ୍ବାୱେ ସହିତ, କିନ୍ତୁ ମ୍ୟାଚ୍ଟା କ'ଣ ହେଇଥିଲା? ଆବାଉଣ୍ଡେଡ଼ ହେଇଯାଇଥିଲା। ତାପରେ ଆପଣମାନଙ୍କୁ କହୁଛି, ଯେତେବେଳେ ଆୟାରଲାଣ୍ଡ ଓମାନ ଚାଲିଥିଲା, ସେତେବେଳେ ଆୟାରଲାଣ୍ଡ ହିଁ ଜିତି ଯାଇଥିଲା ଏବଂ ଅଷ୍ଟ୍ରେଲିଆ ଆୟାରଲାଣ୍ଡ ଯେତେବେଳେ ଚାଲିଥିଲା, ଆୟାରଲାଣ୍ଡ ହିଁ ହାରି ଯାଇଥିଲା, ଅଷ୍ଟ୍ରେଲିଆ ଜିତି ନେଇଥିଲା। ତାପରେ ଶ୍ରୀଲଙ୍କା ଏବଂ ଆୟାରଲାଣ୍ଡ ଯେତେବେଳେ ଚାଲିଥିଲା, ଆୟାରଲାଣ୍ଡ ହାରିଥିଲା, ଶ୍ରୀଲଙ୍କା ଜିତିଥିଲା। ପାକିସ୍ତାନ ଏବଂ ଆୟାରଲାଣ୍ଡ ଯେତେବେଳେ ଥିଲା, ସେଇ ମ୍ୟାଚ୍ଟା କ'ଣ ହେଇଥିଲା? ଆବାଣ୍ଡେଡ଼ ହୋଇଯାଇଥିଲା। ଯେଉଁଟାକି ଆପଣମାନଙ୍କୁ କହୁଛି, ଯଦି ପାଞ୍ଚଟି ରେକର୍ଡ଼ ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ଆୟାରଲାଣ୍ଡ ଟୋଟାଲି ପାଞ୍ଚଟିରୁ ଦୁଇଟା ଆବାଣ୍ଡେଡ଼ ହୋଇଥିଲା, ଗୋଟିଏ ଜିତିଥିଲା, ଦୁଇଟି ହାରିଥିଲା ଏବଂ ଯେଉଁଟା ଜିତିଥିଲା ସିଏ ହେଉଛି ସବୁଠାରୁ ଲୋଏଷ୍ଟ କ୍ରିକେଟ ଯେଉଁ ଅଛନ୍ତି ମାନେ ପ୍ଲେୟାର ମାନେ ସେମାନେ। ତ ଆମେ ଯଦି କହିବା, ଓମାନର ପ୍ଲେୟାରମାନଙ୍କ ସହିତ ସେଇଟା ପଡ଼ିଥିଲା ବୋଲି, ମାନେ ଗୋଟେ ଛୋଟ ଟିମ୍ ସହିତ ପଡ଼ିଥିଲା ବୋଲି, ସେଥିପାଇଁ ସେ ଆୟାରଲାଣ୍ଡ ଜିତି ଯାଇଥିଲା। ତାପରେ ଇଣ୍ଡିଆ କଥା ଯଦି କହିବା, ଇଣ୍ଡିଆରେ ସବୁଠାରୁ ଭଲ ମାନେ ପ୍ରଦର୍ଶନ ରହିଥିଲା, ପାଞ୍ଚଟିରୁ ଚାରୋଟି ଜିତିଛି। ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଯେଉଁ ଥିଲା, ଇଣ୍ଡିଆ ହିଁ ଜିତିଥିଲା। ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଯେଉଁ ଥିଲା ଟି20, ଇଣ୍ଡିଆ ହିଁ ଜିତିଲା। ତାପରେ ଟି20 ଯଦି ଦେଖିବା, ୱେଷ୍ଟଇଣ୍ଡିଜ୍ ଭର୍ସେସ୍ ଇଣ୍ଡିଆ, ଇଣ୍ଡିଆ ହିଁ ଜିତିନେଲା। ତାପରେ ସେକେଣ୍ଡ ଗ୍ରୁପ୍ ଷ୍ଟେଜ୍ ଗୋଟେ ଚାଲିଥିଲା ଟି20ର, ଇଣ୍ଡିଆ ଭର୍ସେସ୍ ଜିମ୍ବାୱେ, ଇଣ୍ଡିଆ ମଧ୍ୟ ଜିତିଥିଲା। ଏବଂ ସାଉଥ ଆଫ୍ରିକା ଇଣ୍ଡିଆ ଯେତେବେଳେ ଫାଷ୍ଟ ଟି20ଟା ଥିଲା, ମାନେ ଲାଷ୍ଟ ଫାଇଭ୍ ମ୍ୟାଚ୍ କଥା କହୁଛି, ସେଥିରେ ସାଉଥ ଆଫ୍ରିକା ବାଜି ମାରି ନେଇଥିଲା, ଯେଉଁଟାକି ଇଣ୍ଡିଆକୁ ଝଟକା ଲାଗିଥିଲା। କିନ୍ତୁ ଯାହାହେଲେ ତ ଚାରିଟା ଜିତିଛି। ତ ଏବେ ଆମେ ଜାଣିବା, ଯେଉଁ ସ୍କ୍ୱାଡ଼ରେ ଯେତିକି ଅଛନ୍ତି ବଡ଼ ବଡ଼ ଷ୍ଟାର ବୋଲର, ତ ପ୍ରକୃତରେ କେଉଁ ଷ୍ଟାର ବୋଲର ରହିବେ, କେଉଁ ଷ୍ଟାର ବୋଲର ବାହାରିବେ, ଚାଲନ୍ତୁ ସେ ବିଷୟରେ ଟିକେ ଆଲୋଚନା କରିଦେବା। ପ୍ରଥମେ ମୁଁ ଆପଣମାନଙ୍କୁ ବ୍ୟାଟ୍ସମ୍ୟାନ୍ କଥା କହିଦେଉଛି। ଦେଖନ୍ତୁ, କ୍ୟାପ୍ଟେନ୍ ତ ଏଥିରେ ମୁଁ ପୁରା କନଫର୍ମ କହିଦେଉଛି, ଶ୍ରେୟସ ଆୟର ତ କ୍ୟାପ୍ଟେନ୍ ରହୁଛନ୍ତି ଏବଂ ତାଙ୍କ ଅଧିନାୟକତ୍ୱରେ ଯେଉଁ 10-11 ଜଣ ପ୍ଲେୟାର ଯେଉଁ ଖେଳିବେ ବା ତାଙ୍କ ଅଧିନାୟକତ୍ୱରେ ଯେଉଁ 15 ଜଣ ସ୍କ୍ୱାଡ଼ରେ ଅଛନ୍ତି, ତ ସେଇ ଭିତରୁ କେଉଁମାନେ ଖେଳିବେ, ଗତକାଲି ମୁଁ କହିଦେଇଥିଲି, ଯେଉଁଟାକି ବ୍ୟାଟ୍ସମ୍ୟାନ୍ ମାନଙ୍କ କଥା। ଆଜି ଆମେ ବୋଲରମାନଙ୍କ କଥା କଥା ହେବା, ଯେଉଁଟାକି ଆପଣମାନେ ସବୁ କିଛି ଜାଣିପାରିବେ। ଦେଖନ୍ତୁ, ଇଣ୍ଡିଆର ଯଦି ବ୍ୟାଟ୍ସମ୍ୟାନ୍ କହିବା, କାରଣ ଆଇପିଏଲ୍ରେ ଯେଉଁଭଳି ଭାବରେ ଭଲ ପ୍ରଦର୍ଶନ କରିଥିବା ପ୍ଲେୟାର୍ସ ମାନେ ଅଛନ୍ତି। ତ ଆପଣମାନଙ୍କୁ ପ୍ରଥମେ ବ୍ୟାଟ୍ସମ୍ୟାନ୍ ମାନଙ୍କ କଥା କହିବି, କାରଣ ଏଥିରେ ଯେଉଁ ପ୍ଲେୟାର ମାନେ ଅଛନ୍ତି, ସବୁ ଯାକ ଆଇପିଏଲ୍ରେ ହିଁ ସିଲେକ୍ସନ୍ ହୋଇଥିଲେ ଏବଂ ସବୁ ଯାକ ଆଇପିଏଲ୍ ହିଁ ଧୁଆଁଧାର ବ୍ୟାଟ୍ସମ୍ୟାନ୍, ବୋଲର ଏବଂ ଅଲରାଉଣ୍ଡର। ତ ଆପଣମାନଙ୍କୁ ସେ ଭିତରୁ କହୁଛି, ସଞ୍ଜୁ ସାମସନ୍ ଜଣେ ଭଲ ୱିକେଟ୍ କିପର ଏବଂ ରାଇଟ୍ ହ୍ୟାଣ୍ଡେଡ଼ ବ୍ୟାଟ୍ସମ୍ୟାନ୍ ଏବଂ ସେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ତାପରେ ଅକ୍ଷର ପଟେଲ ତ ଆପଣମାନଙ୍କୁ ଗତକାଲି କହିଦେଇଥିଲି, କାରଣ ସେ ହିଁ ଖେଳିବାରେ ଅଛନ୍ତି। ଯଦି ୱାସିଂଟନ୍ ସୁନ୍ଦର ଖେଳୁଛନ୍ତି, ତାହେଲେ ଅକ୍ଷର ପଟେଲ ବାହାରିବେ ଏବଂ ମାନେ ମୋର ପ୍ରେଡ଼ିକ୍ସନ୍ ଯାହା ମୁଁ ଆପଣମାନଙ୍କୁ କହୁଛି। ଏବଂ ଯଦି ଅକ୍ଷର ପଟେଲ ଖେଳିବେ, ତାହେଲେ ୱାସିଂଟନ୍ ସୁନ୍ଦର ମଧ୍ୟ ବାହାରି ପାରନ୍ତି। ଶ୍ରେୟସ ଆୟର ତ କ୍ୟାପ୍ଟେନ୍, ନିଜେ ତ ଖେଳିବେ, ରାଇଟ୍ ହ୍ୟାଣ୍ଡେଡ଼ ବ୍ୟାଟ୍ସମ୍ୟାନ୍। ଇଶାନ କିଷାନ, ସଞ୍ଜୁ ସାମସନ୍, ଏଇ ଦୁଇଟାଙ୍କ ଭିତରୁ ଯିଏ ହେଲେ ଗୋଟେ ଅଲ୍ଟରନେଟିଭ୍ ହେଇକି ଖେଳିବ। ତାପରେ ଆପଣମାନଙ୍କୁ କହି ରଖୁଛି, ଶିବମ ଦୁବେ। ଶିବମ ଦୁବେଙ୍କୁ ଅପସନ୍ରେ ରଖାଯାଇଛି। ଲେଫ୍ଟ ହ୍ୟାଣ୍ଡେଡ଼ ବ୍ୟାଟ୍ସମ୍ୟାନ୍, ଜଣେ ଭଲ allrounder, right arm medium bowler ସିଏ ଜଣେ। ଅଭିଷେକ ଶର୍ମା କନଫର୍ମ ଖେଳିବେ, ଅର୍ଶଦୀପ ସିଂ କନଫର୍ମ ଖେଳିବେ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଅର୍ଶଦୀପ ସିଂ ଯଦି ଖେଳିବେ, ତାହେଲେ ହର୍ଷିତ ରାଣା ବାହାରିବେ କି, ଏହାକୁ ନେଇକି ମଧ୍ୟ କିଛି ସନ୍ଦେହ ରହୁଛି। କାରଣ ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣାଙ୍କୁ ଯଦି ଗୋଟେ ପଟେ ରଖାହେବ, ଏପଟେ ରବି ବିଷ୍ଣୋଇକି, ଯିଏକି ରବି ବିଷ୍ଣୋଇ ଯଦି ଖେଳିବେ, ତାହେଲେ ଆପଣମାନଙ୍କୁ କହି ରଖୁଛି, ମାତ୍ର ଗୋଟିଏ ସ୍ପିନର, ଦୁଇଟି ସ୍ପିନର ଅଛନ୍ତି, ତିନୋଟି ସ୍ପିନର, ଯିଏକି ଅଭିଷେକ ଶର୍ମା, ୱାସିଂଟନ୍ ସୁନ୍ଦର ଏବଂ ରବି ବିଷ୍ଣୋଇ। ତ ରବି ବିଷ୍ଣୋଇକି ଯଦି ବସେଇବେ, ତାହେଲେ ୱାସିଂଟନ୍ ସୁନ୍ଦର, ଅଭିଷେକ ଶର୍ମା ଖେଳିପାରନ୍ତି, ହେଲା, କାରଣ ଦୁଇଟି ବୋଲର ନିହାତି ଦରକାର ସ୍ପିନ୍ ପାଇଁ। ତାପରେ ଆମେ ଯଦି କହିବା, ପେସର ଯେଉଁମାନେ ଅଛନ୍ତି, ପ୍ରିନ୍ସ ଯାଦବ ଅଛନ୍ତି। ତାପରେ ଆମେ ଯଦି କହିବା କିଏ, ଶ୍ରେୟାଂଶ ସେଡ଼ଗେ ଅଛନ୍ତି, ଯିଏକି ରାଇଟ୍ ହ୍ୟାଣ୍ଡେଡ଼ ବ୍ୟାଟ୍ସମ୍ୟାନ୍। କିନ୍ତୁ ଏଥିରେ ଗୋଟେ କଥା ଉଠୁଛି, ବୈଭବ ସୂର୍ଯ୍ୟବଂଶୀ ଖେଳିବେ ନା ଖେଳିବେନି? ଦେଖନ୍ତୁ, ତାଙ୍କର ଏଇଟା ଡେବ୍ୟୁ ମ୍ୟାଚ୍, ନିଶ୍ଚିତ ଭାବରେ ଖେଳିବେ ବୋଲି ଯାହା ଅନୁମାନ କରାଯାଇଛି। କାରଣ ସେ ଯେଉଁ 11ଟି ବଲ୍ରେ 50 ରନ୍ ପିଟିଛନ୍ତି ଏବଂ 29ଟି ବଲ୍ରେ ଯେଉଁ 94 ରନ୍ ଯେଉଁ ପିଟିଛନ୍ତି, ଶ୍ରେୟସ ଆୟର କନଫର୍ମ ଖେଳେଇ ପାରନ୍ତି, ଯାହା ସୂଚନା ରହୁଛି। ଏବଂ ଏଥିରେ କଥା ଉଠୁଛି, ଯେଉଁ ପାଞ୍ଚ ବୋଲର ଆପଣମାନଙ୍କୁ କହୁଛି, ଅର୍ଶଦୀପ ସିଂ, ରବି ବିଷ୍ଣୋଇ ଏବଂ ହର୍ଷିତ ରାଣା, ପ୍ରିନ୍ସ ଯାଦବ, ବୈଭବ ସୂର୍ଯ୍ୟବଂଶୀ। ସରି, ବୈଭବ ସୂର୍ଯ୍ୟବଂଶୀ ତ ବ୍ୟାଟ୍ସମ୍ୟାନ୍, କିନ୍ତୁ ପ୍ରିନ୍ସ ଯାଦବ, ହର୍ଷିତ ରାଣା, ରବି ବିଷ୍ଣୋଇ ଏବଂ ଅର୍ଶଦୀପ ସିଂ ଆଉ ଅଲରାଉଣ୍ଡରରୁ ଯେଉଁ ତିନି ଚାରି ଜଣ ରହୁଛନ୍ତି, ତ ସେମାନେ ଯଦି ଖେଳିବେ, ନିଶ୍ଚିତ ଭାବରେ ପକାଇ ପାରନ୍ତି। ତ ମୁଁ ଆପଣମାନଙ୍କୁ ଏଇ ବୋଲର କଥା କହୁଛି। ଦେଖନ୍ତୁ, ଦୁଇ ଜଣ ବୋଲର କିଏ ପ୍ରକୃତରେ ଜଣକ ପାଇଁ ବାହାରିବେ? ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଯଦି ରବି ବିଷ୍ଣୋଇ ଖେଳିଲେ, ହେଲା, ଯଦି ରବି ବିଷ୍ଣୋଇ ଖେଳିଲେ, ତାହେଲେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ତ ନିଶ୍ଚିତ ଭାବରେ ଅଛନ୍ତି। ୱାସିଂଟନ୍ ସୁନ୍ଦର ବାହାରି ପାରନ୍ତି କିମ୍ବା ଅଭିଷେକ ଶର୍ମା ବାହାରି ପାରନ୍ତି, ଏଇ ଭିତରୁ ଯେଉଁଟା ହେଲେ ହେବ। ଯଦି ଅର୍ଶଦୀପ ସିଂ ଖେଳିବେ ଏବଂ ତାଙ୍କ ସହିତ ଅଛନ୍ତି ହର୍ଷିତ ରାଣା ମଧ୍ୟ ଅଛନ୍ତି, ପ୍ରିନ୍ସ ଯାଦବ ମଧ୍ୟ ଅଛନ୍ତି, କିନ୍ତୁ ହର୍ଷିତ ରାଣା ଖେଳିପାରନ୍ତି କିମ୍ବା ନ ଖେଳିପାରନ୍ତି। କାରଣ ମୁଁ କନଫର୍ମ ଦେଉଛି, ଅର୍ଶଦୀପ ସିଂ ନିଶ୍ଚିତ ଭାବରେ ଖେଳିବେ ଏବଂ ରବି ବିଷ୍ଣୋଇ ମଧ୍ୟ ନିଶ୍ଚିତ ଭାବରେ ଖେଳିବେ ଏବଂ ପ୍ରିନ୍ସ ଯାଦବ ମଧ୍ୟ ଖେଳିପାରନ୍ତି। କାରଣ ଏଇ ପ୍ରିନ୍ସ ଯାଦବ ପାଇଁ ହିଁ ଦୁଇ ତିନି ଜଣ ବାଦ ପଡ଼ିପାରନ୍ତି କିମ୍ବା ଜଣେ ବାଦ ପଡ଼ିପାରନ୍ତି। ତ ଆପଣମାନେ ଯଦି ମାନେ କିଛିଟା ପ୍ରଶ୍ନ ଯଦି ଆସୁଥିବ ଆପଣମାନଙ୍କ ମନରେ, ପ୍ରକୃତରେ ପ୍ରିନ୍ସ ଯାଦବ ଖେଳିଲେ କେଉଁମାନେ ବାହାରିବା ଦରକାର ନା ପ୍ରିନ୍ସ ଯାଦବ ଖେଳିବା ଦରକାର ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି ଜଣାଇବେ। ଏବଂ ତିଲକ ଭର୍ମା କଥା ତ ଆଉ ଆମେ କହିବାନି, କାରଣ ସିଏ ଜଣେ ଭଲ ବ୍ୟାଟ୍ସମ୍ୟାନ୍, ନିଶ୍ଚିତ ଭାବରେ ତାଙ୍କର କନଫର୍ମ ଅଛି ସେ ଖେଳିବେ ବୋଲି ଯାହା କୁହାଯାଇଛି।